ଆନନ୍ଦପୁର ଅବକାରୀ ବିଭାଗର ଚଢ଼ାଉ, 53 ଲିଟର ମଦ ସହ 12 କୁଇଣ୍ଟାଲ ପୋଚ ନଷ୍ଟ। ଆନନ୍ଦପୁର ଅବକାରୀ ବିଭାଗର ଚଢ଼ାଉ, 53 ଲିଟର ମଦ ଜବତ ସହ 12 କୁଇଣ୍ଟାଲ ପୋଚ ନଷ୍ଟ ହୋଇଛି ଏବଂ ତା ସହିତ ଦୁଇ ଜଣଙ୍କୁ ଗିରଫ କରିଛି। ଆନନ୍ଦପୁର ଉପଖଣ୍ଡ କାଠକଟା ପଞ୍ଚାୟତ ଯୋଗିଆବନ୍ଧ ଓ କୁଶବଣୀ ଗାଁରେ ଅବକାରୀ ବିଭାଗର ଅତର୍କିତ ଚଢ଼ାଉ କରିଥିବା ବେଳେ ମଦ ଜବତ କରିବା ସହିତ ପୋଚ ନଷ୍ଟ କରିଥିଲେ। ଅବକାରୀ ମଦ କାରବାରରେ ଜଡ଼ିତ ଥିବା ଦୁଇ ଜଣଙ୍କୁ ଗିରଫ କରାଯିବା ସହିତ କୋର୍ଟ ଚାଲାଣ କରାଯାଇଛି। ଆନନ୍ଦପୁରରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ଟିକେ ଠେଲିଦେଲ।